ଆସିକାରେ ଧାନ ମଣ୍ଡିର ଉଦ୍ଘାଟନ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ ଚାଷୀମାନଙ୍କ ପାଇଁ ଆଜିଠୁ ଖୋଲିଲା ମଣ୍ଡି। ଆସିକା ବ୍ଲକ ଖାରିଆ ପଞ୍ଚାୟତର ଘଟକୁରି ସେବା ସମବାୟ ସମିତି ଲିହଠାରେ ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ଅତିରିକ୍ତ ଉପଜିଲ୍ଲାପାଳ ବିଶ୍ୱରଞ୍ଜନ କର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାଗରିକା ଷଢ଼ଙ୍ଗୀ, ତହସିଲଦାର ସଙ୍ଗୀତା ସେନ, ଯୋଗାଣ ନିରୀକ୍ଷକ ଶର୍ମିଷ୍ଠା ଦଳ ବେହେରା ପ୍ରମୁଖ ଉପସ୍ଥିତ ରହି ବିଧିବଦ୍ଧ ଭାବେ ଧାନ ମଣ୍ଡି ଉଦ୍ଘାଟନ କରିଥିଲେ। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଏଫ୍ଏକ୍ୟୁ ମାନର ଧାନ କୁଇଣ୍ଟାଲ ପିଛା 2300 ଟଙ୍କା, ଅତିରିକ୍ତ ବୋନସ୍ 800 ଟଙ୍କା, ସର୍ବମୋଟ 3100 ଟଙ୍କା ପାଇବେ। ବର୍ତ୍ତମାନ ସୁଦ୍ଧା ଘଟକୁରି ସେବା ସମବାୟ ସମିତି ଲିହ ମଣ୍ଡିରେ 203 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ 7000 କୁଇଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରହିଛି। ଅନ୍ୟପକ୍ଷରେ ତେବେ ଲଗାଣ ଲଘୁଚାପ ବର୍ଷାରେ ଚାଷୀମାନଙ୍କ ଫସଲ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ବର୍ଷାରେ ଧାନ ଭିଜିବା ଫଳରେ ଉତ୍ପାଦିତ ଧାନ ମାନ ମଧ୍ୟ କମିଛି। ତେବେ ମଣ୍ଡିରେ ଏଫ୍ଏକ୍ୟୁ ଧାନର ମାନ 3100 ଟଙ୍କା ଥିବାବେଳେ ଏଫ୍ଏକ୍ୟୁ ଠାରୁ କମ୍ ମାନ ଧାନକୁ ମଣ୍ଡି ଗ୍ରହଣ କରିବ କି ନାହିଁ, ସେ ନେଇ ଚାଷୀମାନେ ସନ୍ଦେହ ରହିଛନ୍ତି। ଅପରପକ୍ଷରେ ଉପଜିଲ୍ଲାପାଳ ଅନିଲ କୁମାର ସେଠୀ କହିଛନ୍ତି, ଏଫ୍ଏକ୍ୟୁ ମାନ ଧାନ ପାଇଁ ଚାଷୀଙ୍କୁ ଯଥେଷ୍ଟ ସମୟ ଦିଆଯାଇଛି ଏବଂ ମିଲରମାନଙ୍କ ସହ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରାଯାଇଛି। ଏଫ୍ଏକ୍ୟୁ ମାନଠାରୁ କମ୍ ମାନର ଧାନ ମଧ୍ୟ ମଣ୍ଡିରେ ଗ୍ରହଣ କରାଯିବ। ଚାଷୀମାନେ ଯେମିତି କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପାଇଁ ଧ୍ୟାନ ଦିଆଯାଇଛି।
ଆମର ଆଜିଠୁ ଗଞ୍ଜାମ ଜିଲ୍ଲାରେ ପେଡି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଲା। ପ୍ରାୟ ସବୁଠି ଆଜି ମଣ୍ଡି ଉଦ୍ଘାଟନ ହେଇଯାଇଛି ଆଉ ଚାଷୀମାନେ ବି ଏଇ ଉପରେ ଅବଗତ ଅଛନ୍ତି। ଆମର 23 ତାରିଖରେ ହେବାର ଥିଲା ଗଞ୍ଜାମ ଜିଲ୍ଲାରେ, ଯେହେତୁ ବର୍ଷା ହେଲା ସେଥିପାଇଁ 3 ତାରିଖକୁ ସେଇଟା ସିଫ୍ଟ କରାଯାଇଥିଲା, ଯେଉଁଦ୍ୱାରା କି ଚାଷୀମାନେ ଟାଇମ୍ ପାଇବେ ତାଙ୍କ ଧାନକୁ ଏଫଏକ୍ୟୁରେ ପରିଣତ କରିବା ପାଇଁ, ଯେଉଁ ମଏଶ୍ଚର ଅଛି ତାକୁ ଶୁଖାଶୁଖି କରିବା ପାଇଁ। ସେଇ ଉପରେ ବି ସମସ୍ତଙ୍କୁ କୁହା ସଜାଗ ଦିଆଯାଇଥିଲା। ତା ସହିତ ଆମର ସରକାରଙ୍କର ଯେଉଁ ନିୟମ ଅଛି, ଆମର ସର୍ଭେ ସବୁ ହେଇଯାଇଛି। ସର୍ଭେ ହିସାବରେ ଯେଉଁମାନଙ୍କର କ୍ରପ୍ ଲସ୍ ମେସିଭଲି ହେଇଛି ତାଙ୍କୁ ବି କମ୍ପେନସେଟ୍ କରାଯିବ। ତା ଛଡ଼ା ଯେଉଁମାନେ ଇନ୍ସୁର ଅଛନ୍ତି, ଇନ୍ସୁରାନ୍ସ କଭର ଅଛନ୍ତି, ତାଙ୍କୁ ମଧ୍ୟ ଇନ୍ସୁରାନ୍ସରୁ ବି ଆସିଷ୍ଟାନ୍ସ ଦିଆଯିବ। ଆଉ ଯେମିତି ଆପଣ ପଚାରିଲେ ଯେ ଏଫ୍ଏକ୍ୟୁ ଅଛି, ଏଫ୍ଏକ୍ୟୁ ପ୍ରାୟ ଧାନ ସମସ୍ତେ କନଭର୍ଟ କରିସାରିଲେଣି ଆଉ ସେଇ ଉପରେ ମଧ୍ୟ ସମସ୍ତଙ୍କୁ ମିଲର ତଥା ଆମର ପ୍ୟାକ୍ସ SHG ସମସ୍ତଙ୍କୁ ଅବଗତ କରାଯାଇଛି। ଡିଫରେଣ୍ଟ ମଣ୍ଡିରେ ଡିଫରେଣ୍ଟ ଅଛନ୍ତି, ସେ ଡାଟାଟା ଆମ ପାଖରେ ନାହିଁ, ସେ ତହସିଲ ଅନୁଯାୟୀ ସେଟା ମିଳିଯିବ ଡାଟା। ନାଇଁ, ସେ ଉପରେ ତ ସରକାରଙ୍କ ଯାହା ନିର୍ଦ୍ଦେଶ ଅଛି ସେଇ ଅନୁଯାୟୀ ଆମେ ଦେଖିବୁ। ଭାଗ ଚାଷୀ ଉପରେ ସରକାରଙ୍କର ଏବେ ସେଟା ବିଚାରାଧୀନ ଅଛି, ସେ ଉପରେ ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁଯାୟୀ ତାକୁ ପାଳନ କରାଯିବ। ତା ସହିତ ଯେଉଁମାନଙ୍କର ଫାର୍ମର ରେଜିଷ୍ଟ୍ରେସନ ହେଇଛି, ସେମାନଙ୍କର ଯାହା ଟୋକନ ଇସ୍ୟୁ ହେଇଛି, ସେମାନଙ୍କ ଧାନ ଗ୍ରହଣ କରାଯିବ, ସେଇ ମୂଲ୍ୟରେ ହିଁ ମିଳିବ ସମସ୍ତଙ୍କୁ। ସେଇ ଯେଉଁ ସରକାର ନିର୍ଦ୍ଦେଶ କରିଛନ୍ତି ଯେ 3100 ଟଙ୍କାରେ କୁଇଣ୍ଟାଲ ପିଛା ସମସ୍ତଙ୍କୁ ଧାନ ମିଳିବ। ସମସ୍ତେ ସେ ଚାଷୀମାନେ ବ୍ୟସ୍ତ ହେବାର ନାହିଁ। ଆମେ ସେଇ ଉପରେ ମାନେ ସମସ୍ତଙ୍କୁ ଅଲରେଡ଼ି ଡିସ୍କସନ୍ କରାଯାଇଛି ମିଲରମାନଙ୍କ ସହିତ, ସେଇ ଉପରେ ସେମାନଙ୍କୁ ଚାଷୀ।